ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଶାନଦାର ମିନି ବ୍ଲଗ୍କୁ। ତ ଲାଷ୍ଟ ମିନିଟ୍ରେ ମୋର ସାଙ୍ଗରେ କାହିଁକି ଏମିତି ହୁଏ? ତ କଥା ଏଇଆ କି ସାଙ୍ଗମାନେ, ଲାଷ୍ଟ ମିନିଟ୍ରେ ମୋ ବସ୍ ହେଇଗଲା କ୍ୟାନସଲ୍, ଯେଉଁଥିପାଇଁ ସକାଳୁ ଭୋରୁ ଭୋରୁ ପାପା ମୋତେ ନେଇକି ଗଲେ ଚେନ୍ନାଇ ଛାଡ଼ିବାକୁ କାର୍ରେ। ତ ଦେଖନ୍ତୁ, ରାସ୍ତାରେ କେତେ ଜୋର କୁହୁଡ଼ି ହେଇଥିଲା। ମୁଁ ପଣ୍ଡିଚେରୀରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜୋର କୁହୁଡ଼ି ହେଇଥିବାର ଦେଖିଥିଲି ଆଉ ଡ୍ରାଇଭିଂ କରିବା ପାଇଁ ବି ବହୁତ ଅସୁବିଧା ହେଉଥିଲା। ଆଉ ମୁଁ ଏଠି ଆସିକି ଫେଲି ଦେଇକି ପକେଇ ଦେଇଛି ସବୁ କିଛି ରୁମ୍ରେ। ଆଉ ଏଇ ଗିଫ୍ଟଟା ମୋତେ ମିଳିଥିଲା ମୋ ଜାପାନ ଡ୍ରାମାରେ। ତ ଅଫିସରେ ମୁଁ ଆଜି ଥିଲା ଜାପାନିଜ୍ର ଡ୍ରାମା କରିବାକୁ, ତ ସେଥିରେ ମୋତେ ଗିଫ୍ଟରେ ମିଳିଥିଲା ସେଇଟା। ଆଣ୍ଡ ଆସିଲା ମୁଁ ସୁପର ମାର୍କେଟ କିଛିଟା ଜିନିଷ ନେଇ ଆସିଲି, ଯେଉଁଠି ଆଣିଥିଲି ମୁଁ ଅଣ୍ଡା, ସୋନପାମ୍ପଡ଼ି, କାଠିବାଲା ଚିପ୍ସ ଆଉ ମିକ୍ସଚର୍। ଆଉ ମିଠା ଖାଇବାକୁ ମନ ହେଉଥିଲା, ତ ମୁଁ ମିଠା ବି ନେଇ ଆସିଲି। ତ ଏସବୁ ଜିନିଷକୁ ମୋତେ ଏବେ ସବୁ ଆରେଞ୍ଜ କରିକି ରଖିବାକୁ ପଡ଼ିବ। ହେଲେ ତା ପୂର୍ବରୁ ଆମେ ଓପନ୍ କରିଦେବା ଆମ ଗିଫ୍ଟରେ କ'ଣ ମିଳିଥିଲା। ତ ସାଙ୍ଗମାନେ, ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ପଢ଼ୁଛି ଏବେ ଜାପାନିଜ୍। ତ ସେଥିପାଇଁ ମୁଁ ଜାପାନିଜ୍ର ଡ୍ରାମା କରିଥିଲି, ଯେଉଁଠି ମୋତେ ଏଇଟା ମିଳିଥିଲା କଣ୍ଟେନର୍ ଗୋଟେ, ଯେଉଁଠି ଥିଲା ପାଞ୍ଚଟା କଣ୍ଟେନର୍। ତ ବହୁତ ହି ମସ୍ତ ହେଇଥିଲା କଣ୍ଟେନର୍। ତ ରାତି ବେଳକୁ ଭୋକ ଜୋର ଲାଗିଲା, ତ ମୁଁ ଆଣିକି ନେଇ ଆସିଥିଲି ମ୍ୟାଗି ମୋ ହାଣ୍ଡିଶାଳରୁ। ମୁଁ ଏଇଠି ମ୍ୟାଗି ବସେଇ ଦେଇଥିଲି। ସେତିକି ସମୟ ଭିତରେ ମୋତେ ମୋ ଲଞ୍ଚ ବକ୍ସ ବି ୱାଶ୍ କରିବାର ଥିଲା। ତ ଏଠି ମୁଁ ପଳେଇ ଆସିଲି ମୋ ଲଞ୍ଚ ବକ୍ସ ୱାଶ୍ କରିକି ସବୁ ରଖିବା ଭିତରେ ମୋ ମ୍ୟାଗି ହେଇଗଲା ରେଡ଼ି। ତ ମ୍ୟାଗି ହେଇଥିବା ଟାଇମ୍ରେ ମୁଁ ଦେଖିଲା ଟାଇମ୍ ହେଇଗଲାଣି ସେଲା 12ଟା, ମାନେ 12ଟା ବେଳେ ମୁଁ ଖାଉଛି ମ୍ୟାଗି। ତ ଆଜିକା ଡେ ମୋର କେମିତି ଏମିତି ବିତିଲା। ତ I Hope ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।